ଅଗ୍ନିପଥ ଯୋଜନାକୁ ବିରୋଧ କରି ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ। ଶତାଧିକ ଆଶାୟୀ ସେଠାରେ ଉପସ୍ଥିତ ରହି ପ୍ରତିବାଦ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ବ୍ରହ୍ମପୁରର ଚିତ୍ର। ଗତକାଲି ଆମେ କଟକରେ ଦେଖିଥିଲେ, ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ନିଯୁକ୍ତି ଆଶାୟୀ ଏବଂ ଆଜି ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଓଡ଼ିଶାରେ ମଧ୍ୟ ଅଗ୍ନିପଥ ସ୍କିମ୍କୁ ବିରୋଧର ପ୍ରତିବାଦ ଜୋରଦାର ଦେଖିବାକୁ ମିଳୁଛି। ଗତକାଲି କଟକରେ ଆମେ ଏଭଳି ଚିତ୍ର ଦେଖିଥିଲେ, ଆଜି ବ୍ରହ୍ମପୁରରେ ଚିତ୍ର କ'ଣ ଦେଖୁଛନ୍ତି, ଦାବି କ'ଣ କରୁଛନ୍ତି? ଆ ଭିତରେ ଘୋଷଣା ମଧ୍ୟ ଅନେକ ପ୍ରକାର କରାଯାଉଛି, ସ୍କିମ୍ରେ କିଛି ପରିବର୍ତ୍ତନ ମଧ୍ୟ ଅଣାଗଲାଣି ଏବଂ 10% ସଂରକ୍ଷଣ କଥା କୁହାଯାଉଛି ସିଏପିଏଫ୍ ଓ ଆସାମ ରାଇଫଲ୍ସରେ। କ'ଣ କହୁଛନ୍ତି ନିଯୁକ୍ତି ଆଶାୟୀ ଆନ୍ଦୋଳନକାରୀ?
ଦେଖନ୍ତୁ ପୂଜା, ଯଦି କହିବା ତାହେଲେ ସରକାର ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଘୋଷଣା ବର୍ତ୍ତମାନ କରି ଚାଲିଛନ୍ତି, ଯେଭଳି ଭାବେ ଅଗ୍ନିପଥ ଘୋଷଣା ହେବା ପରେ ପରେ ଯେମିତି ସାରା ରାଜ୍ୟରେ ବର୍ତ୍ତମାନ ଏହାକୁ ନେଇକି ବିରୋଧ ଆରମ୍ଭ ହୋଇଯାଇଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେ ଗତକାଲି କଟକର ପରିସ୍ଥିତି ଏବଂ ଆଜି ରହିଛି ବ୍ରହ୍ମପୁରର ପରିସ୍ଥିତି। ଇଏ ଦେଖୁଥିବେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଏମାନେ ସବୁ ଆସିଛନ୍ତି ପାଖାପାଖି 10ଟି ଜିଲ୍ଲାରୁ। ଏଇ ପ୍ରାର୍ଥୀମାନେ ଆସିଛନ୍ତି ଯେଉଁମାନେ କି ଗତ କିଛି ବର୍ଷ ତଳେ ଯେଉଁମାନେ ଗୋଳାବନ୍ଧଠାରେ ଏଇ ଯେଉଁ ଆର୍ମି ପରୀକ୍ଷା ଦେଇଥିଲେ, ସେମାନେ ସବୁ ଆସିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଫାଟକ ଆଗରେ ସେମାନେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ତେବେ କ'ଣ ରହିଛି କାରଣ? କାରଣ ଆପଣ ଜାଣିଥିବେ ଯେଭଳି ଭାବେ କେନ୍ଦ୍ର ସରକାର ବର୍ତ୍ତମାନ ଯେଭଳି ଭାବେ ଗୋଟେ ଗୋଟେ କୋହଳ କରିଯାଉଛନ୍ତି, ଯେମିତିକି ସିଏସ୍ଏଫ୍ କଥା କୁହନ୍ତୁ କିମ୍ବା ଆସାମ ରାଇଫଲରେ ସେମାନଙ୍କ ପାଇଁ କିଛି କୋହଳ କରାଯାଇଛି, ବୟସ ମଧ୍ୟ କୋହଳ କରାଯାଇଛି, ତଥାପି ଆପଣମାନେ ଆସିଛନ୍ତି। କ'ଣ ହେଇଛି, କ'ଣ ପ୍ରକୃତ କ'ଣ ସମସ୍ୟା ଆପଣମାନେ?
ସାର୍, ମୋ ନାଁ ଦିଲ୍ଲୀପ କୁମାର ନାହକ। ମୁଁ ଆର୍ମି ପାଇଁ ପ୍ରିପେୟାର ହେଉଛି। ସୋ ମୁଁ 3 ବର୍ଷ ହେଲା ଏନ୍ସିସିରେ ଟ୍ରେନିଂ ନେଇଛି। ତାପରେ 3 ବର୍ଷ ଟ୍ରେନିଂ ନେଲା ପରେ 2 ବର୍ଷ ଆର୍ମି ପାଇଁ ପ୍ରିପେୟାର ହେଲି। ଆର୍ମି ପାଇଁ ପ୍ରିପେୟାର ହେଲା ପରେ ରନିଂ ଆଉ ଫିଜିକାଲ ମୋର ସବୁ କ୍ଲିୟର ଅଛି, ଖାଲି ଏକ୍ଜାମ୍ ବାକି ଥିଲା। ମାସେ ପରେ ମାସେ, ମାସେ ପରେ ମାସେ ଡେଟ୍ ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି। କ'ଣ ନା କରୋନା ଚାଲିଛି, due to corona your exam.
ଏଇ ଯୋଉ ଅଗ୍ନିପଥରେ କ'ଣ ଆପଣ କିଛି ସାହାଯ୍ୟ ପାଇପାରିବେ?
ନାଇଁ ସାର୍, ଆମେ କେମିତି ସାହାଯ୍ୟ ପାଇବୁ? ଅଲରେଡ଼ି ଅଗ୍ନିପଥରେ ଏଜ୍ ରଖିଛନ୍ତି 23 ବର୍ଷ, ତ ଆମର ଏଜ୍ ପଳେଇଛି ନା ଆମେ।
ତ ଆପଣଙ୍କର କ'ଣ ଦାବି ରହିଛି, କ'ଣ ପାଇଁ?
ଆମର ଦାବି ରହିଛି କି ଆମର ଏକ୍ଜାମ କଣ୍ଡକ୍ଟ କରାଯାଉ। ଦେଢ଼ ବର୍ଷ ହେଲା ଯୋଉ ମାସେ ପରେ ମାସ ଯୋଉ ଡେଟ୍ ଦିଆଯାଇଛି ଏକ୍ଜାମ ହବ ବୋଲି, ଏକ୍ଜାମ କାହିଁ କରାଯାଉନି ତ?
କାହିଁକି କରାଯାଉନି? ଏକ୍ଜାମ କେବେ ହେଇଥିଲା?
ସାର୍, ଆମର ଆର୍ମିର ଯୋଉ ଫିଜିକାଲ ହେଇଥିଲା ମାର୍ଚ୍ଚର 2021 ମସିହା ମାର୍ଚ୍ଚ।
ଆପଣ ଦେଇଥିଲେ?
ଆଜ୍ଞା।
ବର୍ତ୍ତମାନ ଯୋଉ ବାହାରିଛି ଅଗ୍ନିପଥ, ପୁରା ସିଧାସଳଖ କୁହନ୍ତୁ, ଯୋଉ ଅଗ୍ନିପଥରେ ଆପଣ ଯୋଗ ଦେଇପାରିବେ ନା ନାହିଁ?
ନାଇଁ ଆଜ୍ଞା, ମୁଁ ଦେବିନି।
କ'ଣ ପାଇଁ ଦେଇପାରିବେନି?
ସାର୍, ମୁଁ ଏନସିସିରେ ଏ, ବି, ସି ତିନିଟା ସାର୍ଟିଫିକେଟ୍ ପାଇଁ 5 ବର୍ଷ ଯଦି ମୁଁ ଷ୍ଟ୍ରଗଲ୍ କରିଛି, ଯଦି ସାର୍ଟିଫିକେଟ୍ ମୋତେ ମିଳିଛି, ତ ମୁଁ 5 ବର୍ଷ ଏନସିସିରେ କରିଛି, ଆର୍ମିରେ 4 ବର୍ଷ ଯାଇ ମୁଁ କ'ଣ କରିବି?
ତାହେଲେ ଏଇଟା ପାଇଁ ଆଜି ଆସିଛନ୍ତି?
ଆଜ୍ଞା ସାର୍।
ଆମର ଏକ୍ଜାମଟା ବି ହେଇନାହିଁ। ଏକ୍ଜାମଟା ନ ହେବାର ସି ସାର୍ଟିଫିକେଟ୍ ଅଛି ମୋର, ଏକ୍ଜାମ ବି ହେଇନି ଆଜି ଯାଏଁ। ଆମେ କ'ଣ କରିବୁ ଏବେ?
ସାର୍।
ପରୀକ୍ଷା ଦେଇଥିଲ ଆଗରୁ?
ହଁ ସାର୍, ଆମ ପାଖରେ ସାର୍ ଏନସିସି ସାର୍ଟିଫିକେଟ୍ ଅଛି। ଆମର ସରକାର କୋଭିଡ ଆଳରେ ଆମର ପୋଷ୍ଟପୋନ୍ କରି କରି ଚାଲିଲେ, କିନ୍ତୁ ସେଇ ଟାଇମ୍ରେ ଏସ୍ଏସ୍ସି, ଓପିଏସ୍ସି, ୟୁପିଏସ୍ସି ସବୁ କଣ୍ଡକ୍ଟ ହେଇଥିଲା, କିନ୍ତୁ ଆମର ଏକ୍ଜାମ ହେଇନଥିଲା। କ'ଣ ପାଇଁ ହେଇନଥିଲା? ଏମିତିକି ଆଇପିଏଲ୍।
ବର୍ତ୍ତମାନ କ'ଣ ଦାବି ରହିଛି?
ଆମର ଦାବି ଅଛି ଯେ ଆମର ସି କଣ୍ଡକ୍ଟ ହଉ, ଯଥାଶୀଘ୍ର ସି କଣ୍ଡକ୍ଟ ହଉ।
ଏଇ ଯୋଉ ଅଗ୍ନିପଥରେ ଆପଣ ଯୋଗ ଦେବେ?
ନା, ଜମା ନୁହଁ। ଆମର ଏଜ୍ ନାହିଁ, ଆମେ କେମିତି ଜଏନ୍ ହବୁ?
ନାଇଁ, ଏଇ ନାଇଁ। ଦେଖନ୍ତୁ ପୂଜା, ଯେଭଳି ଭାବେ କହୁଥିଲେ ଯେ ସେମାନେ ସବୁ ସି ସାର୍ଟିଫିକେଟ୍ ହୋଲ୍ଡର, ଏନସିସିରେ ମିଶିଛନ୍ତି, 4 ବର୍ଷ ଏନସିସିରେ ମଧ୍ୟ ରହିଛନ୍ତି ଏବଂ ତଥାପି ସେମାନଙ୍କର ଯେହେତୁ ବୟସ ଚାଲିଯାଇଛି, ବୟସ ଆଉ ତାଙ୍କର ରହୁନାହିଁ, ବୟସ ଯୋଉ ପରିମାଣରେ ରହିବା କଥା, ସେ ବୟସକୁ
ସି ଏକ୍ଜାମ ପୁଣି ଥରେ କରାଯାଉ ବା କଣ୍ଡକ୍ଟ କରାଯାଉ, ଯାହା ସେମାନେ ଦାବି କରୁଛନ୍ତି ଏବଂ ଅଗ୍ନିପଥ ସ୍କିମ୍କୁ ଜୋରଦାର ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା।